ଶୁଣନ୍ତୁ, ମୁଲତବୀ ପ୍ରସ୍ତାବ ଆମେ ଅତୀତରେ ଦେଇଥିଲୁ 3 ଦିନ ତଳେ, ଯେଉଁଥିପାଇଁ ଆମେ ମଧ୍ୟ ବିଧାନସଭା ଅଚଳ କରିଥିଲୁ। ଆପଣ ଜାଣିଛନ୍ତି ଯେ 314 ବ୍ଲକରେ ଉନ୍ନୟନ କାର୍ଯ୍ୟକ୍ରମ ଠପ ଗୋଟେ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ଆଜି 314 ବ୍ଲକରେ ବିଜୁ ଜନତା ଦଳର ସରକାର ଥିବା ସମୟରେ ଦେଇଥିବା ପାଣ୍ଠି ଖର୍ଚ୍ଚ ନ କରିବାକୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ବାବଦରେ ଆମେ ଯେତେବେଳେ ମୁଲତବୀ ପ୍ରସ୍ତାବ ଉଠାଇଥିଲୁ, ମୁଲତବୀ ପ୍ରସ୍ତାବକୁ ସ୍ପିକର ମହୋଦୟ ଗ୍ରହଣ କଲେ ନାହିଁ, ପକ୍ଷପାତିତା କଲେ। ତେଣୁ ମୁଲତବୀ ପ୍ରସ୍ତାବ ଦେଲେ ମଧ୍ୟ ସେ ଗ୍ରହଣ କରୁନାହାନ୍ତି। ସେ ଆଲୋଚନା କ'ଣ କରିବେ? ଓଡ଼ିଶାବାସୀକି ଉତ୍ତର ଦେବାକୁ ଭାରତୀୟ ଜନତା ପାର୍ଟି କତିରେ ଉତ୍ତର ନାହିଁ।
ଆଉ ବିରୋଧୀ ଦଳ ନେତା ଉପନେତା ଆସୁନାହାନ୍ତି?
ବିରୋଧୀ ଦଳ ନେତା ଆସୁଛନ୍ତି। ବିରୋଧୀ ଦଳ ନେତା ଗୃହ ବିଭାଗ ଖର୍ଚ୍ଚ ଦାବି ସମୟରେ ଆସିଥିଲେ, ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ବିରୋଧୀ ଦଳ ନେତା ଯେଉଁ ସମୟରେ ଆସିବା କଥା ବିଧାନସଭାକୁ ଆସିଛନ୍ତି। କିନ୍ତୁ ଆମ ବିରୋଧୀ ଦଳ ନେତା ସେତେବେଳେ ବିରୋଧୀ ଦଳ ନେତାଙ୍କ ଭଳିଆ ସ୍ପିକରଙ୍କ ଉପରେ ଚପଲ ପକାନ୍ତିନି କି ଡାଲି ପକାନ୍ତିନି।
ଆଜ୍ଞା, ଆଉ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ କୌଣସି ଜିଲ୍ଲାକୁ ମନ ଇଚ୍ଛା ଗସ୍ତ କରୁନାହାନ୍ତି, ସବୁ ଅଫିସିଆଲ ଗସ୍ତ ବୋଲି ଆଜି ରିପ୍ଲାଏ ଆସିଛି।
ତାଙ୍କରି ମନ୍ତ୍ରୀ କହିଛନ୍ତି। ସେଇମାନେ ଅଭିଯୋଗ କରୁଥିଲେ, ସେଇମାନେ ଯେମିତି କହୁଥିଲେ ଶ୍ରୀମନ୍ଦିର ପ୍ରକଳ୍ପରେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାସ୍ତବରେ ତାଙ୍କ ମନ୍ତ୍ରୀ ଦେଉଛନ୍ତି ଏତିକି ଟଙ୍କା ଖର୍ଚ୍ଚ ହେଇଛି। ସେଇଭଳି ଭାବରେ ବିଜେପି ସବୁବେଳେ ମିଛ କଥା ଲୋକଙ୍କୁ କତିରେ ପ୍ରଚାର କରି, ମିଛ କଥା ଲୋକଙ୍କ ମୁଣ୍ଡରେ ପୂରେଇ, ମିଛ ଜାତୀୟତାବାଦ କଥା ଉଠେଇ ଲୋକଙ୍କର ଇମୋସନଟାକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛି। ଲୋକମାନେ ବୁଝିଗଲେଣି ବିଜେପି କେଉଁ ଢଙ୍ଗରେ ଯାଉଛି।